Sir, I have watched the briefings on both sides, and as far as I recall, there were Muslim Indian military officers who were conducting the briefing on the Indian side.
ବିଦେଶ ମାଟିରେ ପୁଣି ଥରେ ପାକିସ୍ତାନର ମିଛର ପର୍ଦ୍ଦାଫାଶ ହେଲା। ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱଲ ଭୁଟ୍ଟୋ ଯେତେବେଳେ ଭାରତ ବିରୋଧରେ ମିଛ କଥା କହୁଥିଲେ, ଭାରତୀୟ ମୁସଲମାନଙ୍କୁ ନେଇ ଯେତେବେଳେ ମିଛ ତଥ୍ୟ ଦେଉଥିଲେ, ସେତେବେଳେ ବିଦେଶ ମାଟିରେ ଜଣେ ବିଦେଶୀ ପତ୍ରକାର, ଯିଏକି ନିଜେ ଜଣେ ମୁସଲିମ, ସେ ବିଲାୱଲଙ୍କ ମିଛର ପର୍ଦ୍ଦାଫାଶ କଲେ ଏବଂ ପାକିସ୍ତାନର ମୁଣ୍ଡ ଏବଂ ପାକିସ୍ତାନର ଇଏ ପିପଲ୍ସ ପାର୍ଟିର ନେତା ବିଲାୱଲଙ୍କ ମୁଣ୍ଡ ତଳକୁ ହୋଇଗଲା। ମୁଁ ଆପଣଙ୍କୁ କହି ରଖେ ଯେ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବେ ପହଲଗାଁରେ ଏପ୍ରିଲ 22ରେ ଆତଙ୍କବାଦୀମାନେ ଆକ୍ରମଣ କଲେ, ଭାରତ ଅପରେସନ ସିନ୍ଦୁର କଲା ଏବଂ ଏଥିରେ ପାଖାପାଖି 100 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଭିତରେ ସିଜ୍ ଫାୟାରର ସ୍ଥିତି ମଧ୍ୟ ଆସିଲା ବା ଅସ୍ତ୍ର ବିରତି ଲାଗୁ ହେଲା। ପରବର୍ତ୍ତୀ ସମୟରେ ଭାରତ ତାର 7 ଜଣିଆ ଡେଲିଗେସନ ବା ଯେଉଁ ପ୍ରତିନିଧି ମଣ୍ଡଳ ଭାରତର ବିଭିନ୍ନ ଦେଶକୁ ଯାଇଥିଲେ। ପାଖାପାଖି 33ଟି ଦେଶକୁ ଭାରତର 59 ଜଣ ସାଂସଦ ଯାଇଛନ୍ତି ଏବଂ ପାକିସ୍ତାନର ଯେଉଁ କାଣ୍ଡ କାରଖାନା ରହିଛି ବା ପାକିସ୍ତାନ କୋଭଳି ଭାବେ ଆତଙ୍କବାଦୀଙ୍କୁ ସପୋର୍ଟ କରୁଛି, ପାକିସ୍ତାନରେ କୋଭଳି ଭାବେ ଆତଙ୍କବାଦୀ ଗତିବିଧି ଚାଲିଛି, ଏହାର ପର୍ଦ୍ଦାଫାଶ କରିଛନ୍ତି ଏବଂ ପାକିସ୍ତାନର ପ୍ରକୃତ ସତ ବିଶ୍ୱ ଆଗରେ ରଖିବା ପାଇଁ ଭାରତ 7 ଜଣିଆ ଡେଲିଗେସନ ଟିମ୍ ବିଭିନ୍ନ ଦେଶକୁ ପଠାଇଛି। ପାକିସ୍ତାନ ମଧ୍ୟ ଭାରତର ଇ କଥାକୁ କପି କରିଛି, ଦୁଇଟି ପ୍ରତିନିଧି ମଣ୍ଡଳ ଗଠନ କରିଛି। ସେମାନେ ପାଖାପାଖି 5ରୁ 9ଟି ଦେଶକୁ ଯିବେ, ଯେଉଁଥିରେ ମାତ୍ର 9 ଜଣ ପାକିସ୍ତାନର ସାଂସଦ ରହିଛନ୍ତି। ଗୋଟିଏ ଡେଲିଗେସନ ଟିମ୍ର ନେତୃତ୍ୱ ନେଉଛନ୍ତି ପିପଲ୍ସ ପାର୍ଟିର ମୁଖ୍ୟ ପାକିସ୍ତାନର ବିଲାୱଲ ଭୁଟ୍ଟୋ। ସେ ୟୁଏନ୍ ଯାଇଛନ୍ତି, ଅର୍ଥାତ୍ ୟୁନାଇଟେଡ୍ ନେସନକୁ ଯାଇଛନ୍ତି, ନ୍ୟୁୟର୍କରେ ପହଞ୍ଚିଛନ୍ତି ଏବଂ ୟୁଏନ୍ରେ ଯେତେବେଳେ ପ୍ରେସ୍ କନଫରେନ୍ସ ହେଇଥିଲା, ସେତେବେଳେ ଯେତେବେଳେ ସେ ନିଜ ମତ ରଖୁଥିଲେ, ପାକିସ୍ତାନର କଥା କହୁଥିଲେ ବିଲାୱଲ ଭୁଟ୍ଟୋ, ସେ ସମୟରେ କହିଲେ ଯେ ଭାରତରେ ଅପରେସନ ସିନ୍ଦୁର ପରେ ମୁସଲମାନମାନଙ୍କୁ ଗୋଟିଏ ଅଲଗା ନଜରରେ ଦେଖାଯାଉଛି, ଭାରତ ଇସ୍ରାଏଲ ଠାରୁ ପ୍ରେରଣା ପାଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ କପି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅପରେସନ ସିନ୍ଦୁର ପରେ ମୁସଲିମ ବିଙ୍ଗ ଡିମୋନାଇଜଡ ଏଇଭଳି ଏକ ଶବ୍ଦର ବ୍ୟବହାର କରୁଛନ୍ତି ଯେ ଅପରେସନ ସିନ୍ଦୁର ପରେ ଭାରତରେ ଯେଉଁ ମୁସଲମାନ ମାନେ ରହୁଛନ୍ତି, ସେମାନଙ୍କୁ ଭାରତବର୍ଷର ଲୋକମାନେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବା ନେଗେଟିଭ ୱେରେ ସେମାନଙ୍କ ମତ ରହୁଛି ଭାରତରେ ରହୁଥିବା ମୁସଲମାନମାନଙ୍କ ପ୍ରତି। ସଙ୍ଗେ ସଙ୍ଗେ ଏହାର ଜବାବ ଦେଇଥିଲେ ଜଣେ ବିଦେଶୀ ପତ୍ରକାର, ଯିଏ ନିଜେ ଜଣେ ମୁସଲମାନ। ସେ କହିଥିଲେ ଯେ ମୁଁ ଦେଖିଛି ଉଭୟ ଦେଶର ସେନା ଯେତେବେଳେ ବ୍ରିଫିଂ କରୁଥିଲେ ବା ଇଏ ସିଚୁଏସନ୍ ବିଷୟରେ ଯେତେବେଳେ ନିଜର ମତ ରଖୁଥିଲା, ପାକିସ୍ତାନ ଏବଂ ଭାରତ କୋଉଭଳି ଭାବେ ସେନା ପକ୍ଷରୁ ବ୍ରିଫିଂ କରାଯାଉଥିଲା, ଭାରତ ପକ୍ଷରୁ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ବ୍ରିଫିଂ କରାଯାଉଥିଲା, ସୂଚନା ଦିଆଯାଉଥିଲା, ସେ ସମୟରେ ଭାରତର ଜଣେ ମୁସଲମାନ ସେନା ଅଧିକାରୀ, ଯିଏକି ଜଣେ ମହିଳା, ସେ ଅପରେସନ ସିନ୍ଦୁର ବିଷୟରେ ବ୍ରିଫିଂ କରୁଥିଲେ ଏବଂ ଯୋଉ ବିଲାୱଲ ଭୁଟ୍ଟୋ କହୁଥିଲେ ଯେ ଭାରତରେ ଅପରେସନ ସିନ୍ଦୁର ପରେ ମୁସଲମାନ ମାନଙ୍କୁ ଗୋଟିଏ ଅଲଗା ଦୃଷ୍ଟିରେ ଦେଖାଯାଉଛି, ଭଲ ଦୃଷ୍ଟିରେ ଦେଖାଯାଉ ନାହିଁ, ସେ ଆଉ କୌଣସି ଉତ୍ତର ଦେଇପାରିନଥିଲେ, ମୁଣ୍ଡ ହଲେଇ ଚୁପଚାପ ରହିଯାଇଥିଲେ। କାରଣ ଯୋଉ ମିଛ କଥା ସେ ବିଶ୍ୱ ଆଗରେ ରଖୁଥିଲେ, ୟୁଏନ୍ରେ ପ୍ରେସ୍ କୁ ଯେତେବେଳେ ସମ୍ବୋଧନ କରୁଥିଲେ ବା ପ୍ରେସ୍ ଆଗରେ ଯେତେବେଳେ ବ୍ରିଫିଂ କରୁଥିଲେ, ସେ ସମୟରେ ତାଙ୍କର ଯୋଉ ମିଛ କଥା ଥିଲା ଧରା ପଡ଼ିଯାଇଥିଲା। ଜଣେ ସାମ୍ବାଦିକ ତାଙ୍କର ଏଇ ମିଛକୁ ଧରା ପକେଇ ଦେଇଥିଲେ। ଆମେ ଦେଖିଛେ କୋଭଳି ଭାବେ କର୍ଣ୍ଣଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ୱାମିକା ସିଂ ଅପରେସନ ସିନ୍ଦୁର ବିଷୟରେ ବ୍ରିଫିଂ କରୁଥିଲେ, ଡିଟେଲ୍ସ ଦଉଥିଲେ। ଏଇ କଥା ପତ୍ରକାର ଜଣକ ମନେ ପକେଇ ଦେଇଥିଲେ ବିଲାୱଲ ଭୁଟ୍ଟୋଙ୍କୁ ଯେ ସମ୍ଭବତଃ ଆପଣ ଭୁଲି ଯାଇଛନ୍ତି ଯେ ଭାରତ ଯେତେବେଳେ ଅପରେସନ ସିନ୍ଦୁର ବିଷୟରେ ବ୍ରିଫିଂ କରୁଥିଲା, ଦୁଇ ଜଣ ମହିଳା ସେନା ଅଧିକାରୀ ଏହାର ନେତୃତ୍ୱ ନେଉଥିଲେ। ସେମାନଙ୍କ ଭିତରୁ ଜଣେ ମୁସଲମାନ ସେନା ଅଧିକାରୀ ମଧ୍ୟ ରହିଥିଲେ, ଯିଏକି ଜଣେ ମହିଳା, ଏବଂ ଏହାର ଉତ୍ତର ନଥିଲା ବିଲାୱଲ ଭୁଟ୍ଟୋଙ୍କ ପାଖରେ। ବିଲାୱଲ ଭୁଟ୍ଟୋଙ୍କର ଭିଡ଼ିଓ ଭାଇରାଲ ହେଉଛି। ପାକିସ୍ତାନ ଇଏ ଡେଲିଗେସନ ଦୁଇଟି ପ୍ରତିନିଧି ମଣ୍ଡଳ ଯାହା ଗଠନ କରିଛି, ଯେଉଁମାନେ 4ରୁ 5ଟି ରାଷ୍ଟ୍ରକୁ ଯିବେ, ଏମାନଙ୍କର ମୁଖ୍ୟ କାମ, ଏମାନେ କ'ଣ କହିବେ ଯେ ପାକିସ୍ତାନ ଆତଙ୍କବାଦୀଙ୍କର ବିରୋଧରେ ଅଛି, ପାକିସ୍ତାନ ନିଜେ ଆତଙ୍କବାଦୀମାନଙ୍କ ଦ୍ୱାରା ଶିକାର ହେଉଛି, ପାକିସ୍ତାନ ଶାନ୍ତି ଚାହୁଁଛି। ଏଇ ଖବର ନେଇ ଦେବା ପାଇଁ ବିଶ୍ୱକୁ ଚାହୁଁଛି ପାକିସ୍ତାନ ଏବଂ ୟାକୁ ବାଦ ଦେଇ ପାକିସ୍ତାନ ପକ୍ଷରୁ ଏଇ ଖବର ମଧ୍ୟ ବିଶ୍ୱରେ ପ୍ରଚାର କରିବା ପାଇଁ ଚେଷ୍ଟା କରାଯାଉଛି ଯେ କୋଉଭଳି ଭାବେ ସିନ୍ଧୁ ନଦୀର ଜଳକୁ ଭାରତ ଅସ୍ତ୍ର କରିଛି, ଯାହାଫଳରେ କି ପାକିସ୍ତାନରେ ଅସୁବିଧା ହେବ, ବା ଜଳକୁ ଭାରତ କୋଉଭଳି ଭାବେ ଅସ୍ତ୍ର କରୁଛି, ଭାରତ ଶାନ୍ତି ଚାହୁଁନାହିଁ, ଏଇଭଳି କିଛି ନକାରାତ୍ମକ ଟିପ୍ପଣୀ ଭାରତ ବିରୋଧରେ ପୁରା ବିଶ୍ୱରେ ପ୍ରଚାର କରିବା ପାଇଁ ପାକିସ୍ତାନ ଏଇ ଦୁଇଟି ପ୍ରତିନିଧି ମଣ୍ଡଳ ପଠାଇଛି। କିନ୍ତୁ ଏ ପ୍ରତିନିଧି ମଣ୍ଡଳ ଯେତେବେଳେ ନ୍ୟୁୟର୍କରେ ପହଞ୍ଚିଛନ୍ତି, ୟୁଏନ୍ରେ ପହଞ୍ଚିଛନ୍ତି, ୟୁଏନ୍ରେ ଯେତେବେଳେ ଭାରତ ବିରୋଧରେ ବିଷ ଉଗାଳିଛନ୍ତି ବିଲାୱଲ ଭୁଟ୍ଟୋ, ଯିଏକି ଯେଉଁ ସମୟରେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ କରାଯାଇଥିଲା ସେ ସମୟରେ କହୁଥିଲେ ଯେ ପାଣି ଛାଡ଼, ନହେଲେ ରକ୍ତ ବୁହାଇବୁ ଆମେ। ଇଏ ଯିଏ ନିଜେ ଅଶାନ୍ତିର ବାର୍ତ୍ତା ପ୍ରଦାନ କରୁଥିଲେ, ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଯେତେବେଳେ ବାତିଲ କରିଦିଆଯାଇଥିଲା, ଯିଏ ନିଜେ ଭାଷଣରେ ହିଂସାର ପରିପ୍ରକାଶ କରୁଥିଲେ, ସେ ଆମେରିକାରେ ଯେତେବେଳେ ପହଞ୍ଚୁଛନ୍ତି, ନ୍ୟୁୟର୍କରେ ଯେତେବେଳେ ପହଞ୍ଚୁଛନ୍ତି, ୟୁଏନ୍ରେ ଯେତେବେଳେ ପହଞ୍ଚୁଛନ୍ତି, ଶାନ୍ତିର କଥା କହୁଛନ୍ତି। ଏଇ ବିଲାୱଲ ଭୁଟ୍ଟୋଙ୍କର ଯିଏ ମା ଥିଲେ ବେନଜିର ଭୁଟ୍ଟୋ, ତାଙ୍କ ଉପରେ ମଧ୍ୟ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଏ କଥା ପୁରା ବିଶ୍ୱ ଜାଣିଛି। ଆତଙ୍କବାଦୀଙ୍କର ଗନ୍ତାଘର ପାକିସ୍ତାନ ଏବଂ ପ୍ରତ୍ୟେକ ସମୟରେ ପାକିସ୍ତାନ ମିଛ କୁହେ, କାରଣ ଏ କଥାର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ମାସୁଦ ଅଜହରକୁ ପାକିସ୍ତାନ 14 କୋଟି ଟଙ୍କା ସାହାଯ୍ୟ ଦେବ। କେବଳ ସେତିକି ନୁହଁ, ପାକିସ୍ତାନ ଭିତରେ ଯେତେବେଳେ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଥିଲା ଅପରେସନ ସିନ୍ଦୁର ସମୟରେ, କୋଉଭଳି ଭାବେ ପାକିସ୍ତାନର ସେନା କର୍ମଚାରୀମାନେ ପାକିସ୍ତାନର ଏଇ ଆତଙ୍କବାଦୀମାନଙ୍କର ଶେଷ ଯୋଉ ନମାଜେ ଜନାଜା ପଢ଼ାଯାଉଥିଲା ସେଠି ଉପସ୍ଥିତ ଥିଲେ, କୋଉଭଳି ଭାବେ ଆତଙ୍କବାଦୀମାନଙ୍କର ଯୋଉ ରହିଥିଲା କଫିନ ତା ଉପରେ ପାକିସ୍ତାନର ଜାତୀୟ ପତାକା ପକାଯାଇଥିଲା ଏବଂ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଥିଲା, ଏ ଖବର ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିଛି। ଏବଂ କୋଉଭଳି ଭାବେ ପାକିସ୍ତାନର ବଡ଼ ବଡ଼ ନେତାମାନଙ୍କର କନେକ୍ସନ ପାକିସ୍ତାନର ଆତଙ୍କବାଦୀମାନଙ୍କ ସହିତ ରହିଛି, ଯାହାକୁ ଏଇ ୟୁଏନ୍ ଗ୍ଲୋବାଲ ଟେରରିଷ୍ଟ ବୋଲି ସାର୍ଟିଫାଏ କରିସାରିଛି। ଏବଂ ସେଇ ୟୁଏନ୍କୁ ଯାଇ ବିଲାୱଲ ଭୁଟ୍ଟୋ କହୁଛନ୍ତି ଯେ ଭାରତରେ ପେହଲଗାଁଓ ଆତଙ୍କବାଦୀଙ୍କର ଆକ୍ରମଣ ପରେ ମୁସଲମାନମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି ଏବଂ ତାଙ୍କର ଏଇ କଥା ପରେ ତାଙ୍କର ଅସଲ ଚେହେରାକୁ, ପାକିସ୍ତାନର ଅସଲ ଚେହେରାକୁ, ପାକିସ୍ତାନର ମିଛ କଥାକୁ ପଦାକୁ ଆଣିଛନ୍ତି ଏଇ ସାମ୍ବାଦିକ ଜଣକ, ଯିଏକି ନିଜେ ଜଣେ ମୁସଲମାନ। ସେ କହୁଛନ୍ତି ଯେ ମୁଁ ଦେଖିଛି ଯେ କୋଉଭଳି ଭାବେ ଭାରତର ଯେତେବେଳେ ସେନା ବ୍ରିଫିଂ ଦେଉଥିଲା ଅପରେସନ ସିନ୍ଦୁରର ବିଷୟରେ, ଜଣେ ମୁସଲମାନ ଅଧିକାରୀ, ସେନା ଅଧିକାରୀ ସେଥିରେ ସାମିଲ ଥିଲେ। ମନେ ପକେଇଦେଲେ ବିଲାୱଲ ଭୁଟ୍ଟୋଙ୍କୁ ଏବଂ ବିଲାୱଲ ଭୁଟ୍ଟୋଙ୍କର ମୁଣ୍ଡ ତଳକୁ ହେଇଗଲା, ମୁଣ୍ଡ ହଲେଇକି ରହିଗଲେ। ଏବଂ ପାକିସ୍ତାନର ପୁଣି ଗୋଟିଏ ମିଛ, କୋଉଭଳି ଭାବେ ଭାରତ ବିପକ୍ଷରେ ବିଷ ଉଗାଳେ ପାକିସ୍ତାନ, ମିଛ କୁହେ ଭାରତ ବିପକ୍ଷରେ ପାକିସ୍ତାନ ଏବଂ ପାକିସ୍ତାନ ଗୋଟିଏ ମିଛୁଆ ଦେଶ। ପାକିସ୍ତାନର ଇଏ ନେତାମାନେ ମଧ୍ୟ ପୁରା ମିଛ କଥା କହନ୍ତି। ଏ କଥାର ପର୍ଦ୍ଦାଫାଶ ୟୁଏନ୍ରେ ହେଇଯାଇଛି।